କଥା ହେଲେ ଅମିତ ଶାହା ଓ ରାଜନାଥ ସିଂ। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କ ସମର୍ଥନ ନେଇ ଫୋନ୍ ଯୋଗେ କଥା ହୋଇଛନ୍ତି। ଏହା ସହିତ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ବି ପଚାରି ବୁଝିଛନ୍ତି ବୋଲି ସୂଚନା ମିଳିଛି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବି ନବୀନ ପଟ୍ଟନାୟକଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ନବୀନଙ୍କ ସହିତ ଆଲୋଚନା କରିଛନ୍ତି ଅମିତ ଶାହା। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏକୁ ବିଜେଡିର ସମର୍ଥନ ଆବଶ୍ୟକ ନଥିଲେ ବି ଦୁଇ ହେଭିୱେଟ୍ ନେତାଙ୍କର ଫୋନ୍ ପରେ ଚର୍ଚ୍ଚା ଜୋର ଧରିଛି। ଚଳିତ ଥର ବିଜେଡିର ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। ବିଗତ ଉପରାଷ୍ଟ୍ରପତି ନିର୍ବାଚନ ଗୁଡ଼ିକରେ ବିଜେଡି ଉଭୟ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ସହିତ ବିରୋଧ କରିବାର ବି ନଜିର ବି ରହିଛି। ଚଳିତ ଥର ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ରୁଷିଆ ପାଇଁ ଭାରତ ଉପରେ ମାଡ଼। ଭାରତ ଉପରେ ଟାରିଫକୁ ନେଇ ଆମେରିକାର ଖୁଲାସା। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କହିଦେଲେ ଅସଲ କଥା। ୟୁକ୍ରେନ୍ ରୁଷିଆ ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ କରିଛନ୍ତି ଗେମ୍ ପ୍ଲାନ୍। ଟ୍ରମ୍ପଙ୍କର ଗେମ୍ ପ୍ଲାନ୍ ପାଇଁ ଭାରତ ଉପରେ ଟାରିଫ ମାଡ଼। ପୁତିନଙ୍କୁ ଆଲୋଚନା ଟେବୁଲକୁ ଆଣିବାକୁ ଭାରତ ଉପରେ ଚାପ। ରୁଷିଆଠାରୁ ତେଲ କିଣୁଥିବାରୁ ଭାରତ ଉପରେ ଟାରିଫ ମାଡ଼। ରୁଷିଆ ଉପରେ ଚାପ ପକାଇବାକୁ ଭାରତ ଉପରେ ଟାରିଫର ମାଡ଼ କରିଥିଲା ଆମେରିକା। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା। ଏବେ 25% ଟାରିଫ କାର୍ଯ୍ୟକାରୀ ହୋଇସାରିଛି। ଆସନ୍ତା 27ରୁ ଲାଗୁ ହେବ ଆଉ 25% ଟାରିଫ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଆକ୍ରମଣ। ଦିଲ୍ଲୀ ସିଏମ୍ ରେଖା ଗୁପ୍ତାଙ୍କୁ ମାଡ଼। ଧରାପଡ଼ିଲା ମାଡ଼ ମାରିଥିବା ଅଭିଯୁକ୍ତ। ନିଜ ବାସଭବନରେ ଜନଶୁଣାଣି କରୁଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ଜଣେ 30 ବର୍ଷୀୟ ଯୁବକ ମାଡ଼ ମାରିଥିବା ସୂଚନା। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ରେଖା ଗୁପ୍ତା। ଶୃଙ୍ଖଳିତ ହେବ ପୁରୀ ଜଗନ୍ନାଥଙ୍କର ଦର୍ଶନ। ସେପଟେ ଆସନ୍ତା 15 ତାରିଖ ସୁଦ୍ଧା ଦର୍ଶନ ବ୍ୟବସ୍ଥା ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏକାଥରକେ ଗୋଟିଏ ଫ୍ରେମ୍ରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ 8ରୁ 10 ଜଣ ଭକ୍ତ। ଜଗମୋହନ ଅଞ୍ଚଳ ହେବ ଶୀତତାପ ନିୟନ୍ତ୍ରିତ। ରାଜନୀତିକୁ ଅପରାଧମୁକ୍ତ କରିବା ପାଇଁ ବଡ଼ ପଦକ୍ଷେପ। ସଂସଦରେ ଆଗତ ହେବ 130ତମ ସମ୍ବିଧାନ ସଂଶୋଧନ ବିଲ୍। କୌଣସି ମାମଲାରେ ଗିରଫ କିମ୍ବା ଅଟକ ହୋଇ 30 ଦିନରୁ ଅଧିକ ଦିନ ଜେଲ୍ ଗଲେ ଇସ୍ତଫା ଦେବେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟମନ୍ତ୍ରୀ। ଯଦି ଇସ୍ତଫା ନ ଦିଅନ୍ତି, ତେବେ ସେମାନଙ୍କୁ ବହିଷ୍କାର କରାଯିବ। ପୁଲିସ ହେଫାଜତ କିମ୍ବା ଜେଲ୍ରୁ ଆସିବା ପରେ ପୁଣି ଥରେ ସେମାନେ ପଦ ଫେରି ପାଇବେ। ଏ ସମ୍ପର୍କିତ ବିଲ୍ ଲୋକସଭାରେ ଆଗତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 5 କିମ୍ବା ତାଠାରୁ ଅଧିକ ବର୍ଷ ସଜା ଥିବା ମାମଲାରେ ନିୟମ ଲାଗୁ ହେବ। ରାଜ୍ୟ ବାହାରୁ ଗିରଫ ହେଲେ ଫେରାର ଏଏସ୍ଆଇ ଅମିତ ପାଢ଼ୀ। ନାବାଳିକାଙ୍କୁ ବିବାହ କରିବା ସହିତ ନିର୍ଯାତନା ଅଭିଯୋଗରେ ଗିରଫ। ଏଏସ୍ଆଇ ଅମିତକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଅମିତକୁ ଧରିବା ପାଇଁ ଚାରିଜଣିଆ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଆଜି ଜଗତସିଂହପୁର ପହଞ୍ଚିବେ ଅଭିଯୁକ୍ତ ଏଏସ୍ଆଇ। 4 ମାସ ହେଲା ଫେରାର ଥିଲେ ଅଭିଯୁକ୍ତ ଏଏସ୍ଆଇ। ସାଇଡ୍ ମରାକୁ ନେଇ ତୁମୁଳ କାଣ୍ଡ। ରାସ୍ତା ଜାମ୍। କାରକୁ ଆମ ବସ୍ ସାଇଡ୍ ମାରିବାରୁ ତୁମୁଳ କାଣ୍ଡ। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଆଗରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଆମ ବସ୍ ସାଇଡ୍ ମାରିବାରୁ କାର ଚାଳକ ଭାଙ୍ଗିଲେ ବସ୍ର କାଚ। ଆଉ ରାସ୍ତା ମଝିରେ ଅଟକିଛି ଆମ ବସ୍। ନାଲକୋ ଡମଣା ରାସ୍ତା ଜାମ୍ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଚାରି ମାଓବାଦୀଙ୍କର ଆତ୍ମସମର୍ପଣ। ଛତିଶଗଡ଼ କୋଣ୍ଡାଗାଁ ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ସମସ୍ତ ମାଓବାଦୀଙ୍କର ମୁଣ୍ଡରେ ଥିଲା 22 ଲକ୍ଷ ଟଙ୍କାର ପୁରସ୍କାର ରାଶି। ରାଜ୍ୟରେ ଆଉ 4 ଦିନ ବର୍ଷା ସମ୍ଭାବନା। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଆଜି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ହେବ। ଉତ୍ତର ଉପକୂଳରେ ହେବ ହାଲୁକା ବର୍ଷା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି ଅବପାତ। କମିଶନରେଟ୍ ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ପୁଣି ଧଉଳି ଅଞ୍ଚଳରେ ସିରିଜ ଲୁଟ୍। ବ୍ୟବସାୟୀଙ୍କର ଘରୁ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ବ୍ୟବସାୟୀ ଜଣକ ପୁଅର ଆଡମିସନ ପାଇଁ ଯାଇଥିଲେ। ସିସିଟିଭିରେ କଏଦ ହୋଇଛି ଲୁଟ୍ ସମୟର ସମ୍ପୂର୍ଣ୍ଣ ଚିତ୍ର। ଖଜା ଦର ଶୁଣିଲେ କାନରେ ହାତ ଦେଉଛନ୍ତି ଭକ୍ତ। ଅନଲାଇନରେ କେଜି ପିଛା 1200 ଟଙ୍କା। ଜଗନ୍ନାଥଙ୍କର ମହାପ୍ରସାଦ କହି ଅନଲାଇନରେ ଖଜା ବିକୁଛି ବ୍ରଜମେଳା ନାମକ ସପିଂ ସର୍ଭିସ। ବ୍ରଜମେଳାର ଫେସବୁକ୍ ଆକାଉଣ୍ଟରେ ରହିଛି ଖଜା ଓ ନିର୍ମାଲ୍ୟର ବିଜ୍ଞାପନ। ତେବେ ଅର୍ଡର କରିବାକୁ ଦିଆଯାଉଛି ଯୋଗାଯୋଗ ନମ୍ବର। ଶୁଦ୍ଧ ଘିଅରେ ପ୍ରସ୍ତୁତ ହେଉଛି ବୋଲି ବିଜ୍ଞାପନରେ ଦର୍ଶାଯାଇଛି, ଯାହାକୁ ଲୋକେ ଘରେ ବସି ପ୍ରାପ୍ତ କରିପାରିବେ ବୋଲି ଦର୍ଶାଯାଇଛି ବିଜ୍ଞାପନରେ। ତେବେ ମହାପ୍ରଭୁଙ୍କର ମହାପ୍ରସାଦ କିମ୍ବା ଶୁଖିଲା ଭୋଗ ପ୍ରସାଦ କେବଳ ନିର୍ଦ୍ଦିଷ୍ଟ ସୁଆର ସେବକଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବେଳେ ଏହା କେବଳ ଶ୍ରୀମନ୍ଦିରରେ ମିଳିଥାଏ। ଏହାକୁ ଅନଲାଇନରେ ଏଭଳି ବିଭ୍ରାନ୍ତି କରି ଲୋକଙ୍କୁ ଠକିବାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ରାଜ୍ୟରେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ପାଇଁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ମୋହର ଅନୁସାରେ 110 କିଲୋମିଟର ବାଇପାସ୍ ପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। କଟକ ଭୁବନେଶ୍ୱରରେ ଭିଡ଼ କମାଇବା ପାଇଁ ନିର୍ମିତ ହେବ ଏହି ରିଙ୍ଗ ରୋଡ୍। ମୋଟ 6 ଲେନ୍ ବିଶିଷ୍ଟ ହେବ ଏହି ରିଙ୍ଗ ରୋଡ୍। କୋଲକାତାର ଜାତୀୟ ରାଜପଥ 16 ଦେଇ ଆସୁଥିବା ଯାତ୍ରୀ ଟାଙ୍ଗି ଟୋଲଗେଟ୍ରୁ ଡାହାଣକୁ ଯାଇ ସିଧା ଢେଙ୍କାନାଳ, ଆଠଗଡ଼, ବାଙ୍କି, ଖୋର୍ଦ୍ଧା, ବେଗୁନିଆ ଦେଇ ସିଧା ରାମେଶ୍ୱରରେ ପହଞ୍ଚିବେ। ଏହି ବାଇପାସ୍ ସିଧା କୋଲକାତାରୁ ଚେନ୍ନାଇକୁ ସଂଯୋଗ କରିବ। ଜମି ଅଧିଗ୍ରହଣ ବାବଦରେ 1029 କୋଟି ଟଙ୍କାର କ୍ଷତିପୂରଣ ଦେବେ କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଧନ୍ୟବାଦ ଦେଇଛନ୍ତି ରାଜ୍ୟ ସରକାର। ବହୁ ପ୍ରତୀକ୍ଷିତ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, 4.5 କୋଟି ଓଡ଼ିଆଙ୍କର ତରଫରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ରିଙ୍ଗ ରୋଡ ଜାତୀୟ ରାଜପଥ ନିୟନ୍ତ୍ରିତ ସଡ଼କ ପଥ ହେବ। ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଧର୍ମେନ୍ଦ୍ର କହିଛନ୍ତି, ଅତୀତରେ ରାଜ୍ୟ ସରକାରଙ୍କର ଅସହଯୋଗ ଯୋଗୁଁ ଏହି ବଡ଼ ପ୍ରକଳ୍ପ ଅଟକି ରହିଥିଲା। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ରାଜ୍ୟ ବିକାଶ ଗତି ତ୍ୱରାନ୍ୱିତ ହୋଇପାରିଛି। ଡବଲ ଇଞ୍ଜିନ୍ ସରକାର ଡବଲ ସ୍ପିଡ୍ରେ ବିକାଶ କରୁଥିବା ଧର୍ମେନ୍ଦ୍ର କହିଛନ୍ତି। ସେପଟେ ନୂଆଦିଲ୍ଲୀରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ତରଫରୁ କଟକ ଭୁବନେଶ୍ୱର ପାଇଁ 8307 କୋଟି ଟଙ୍କାର 6 lane controlled green field capital region ring road ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି ମନମୋହନ। ଏହି ଅବସରରେ ବିକଶିତ ଓଡ଼ିଶା ଗଠନ ଲାଗି ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଗଡ଼କରୀଙ୍କ ସହିତ ସେ ଆଲୋଚନା କରିଥିଲେ। ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା କନକ୍ଲେଭରେ ଯୋଗଦେଇ ମମତାଙ୍କ ଉପରେ ବର୍ଷିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଂଲାଦେଶୀଙ୍କୁ ପଶ୍ଚିମବଙ୍ଗର ବୋଲି ଦାବି କରୁଥିବା କହିଛନ୍ତି ମୋହନ। ଓଡ଼ିଶାର ରସଗୋଲାକୁ ବି ଦିନେ ନିଜର କହୁଥିଲେ, ଆଉ ଏବେ ଦୀଘାରେ ଜଗନ୍ନାଥ ଧାମ କରିଛନ୍ତି ବୋଲି କହି ମୋହନ ମମତାଙ୍କୁ କଟାକ୍ଷ କରିଛନ୍ତି। ସତ୍ୟତା ଜାଣିଥିବା ଲୋକେ ଏହାକୁ କେବେ ଗ୍ରହଣ କରିବେନି ବୋଲି ସେ କହିଛନ୍ତି। ଓଡ଼ିଶା କିଭଳି ପଶ୍ଚିମବଙ୍ଗର ଲୋକଙ୍କୁ ସୁରକ୍ଷା ଆଶ୍ରୟ ଦେଇ ଆସିଛି, ତାର ହିସାବ ମମତା ବୁଝି ସାରିଲେଣି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କେନ୍ଦୁଝରରେ ପୋସ୍କୋ ପ୍ଲାଣ୍ଟ ବସାଇବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୂଚନା ଦେଇଛନ୍ତି। ରାଇଜିଂ ଓଡ଼ିଶା ମଞ୍ଚରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝରରେ ପ୍ଲାଣ୍ଟ ହେବା ନେଇ ସେ ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନଙ୍କ ସହିତ କଥା ହୋଇଛନ୍ତି। ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ବୁଝାମଣା ସ୍ୱାକ୍ଷରିତ ହୋଇଛି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଥିବାରୁ ତାଙ୍କ ସ୍ୱପ୍ନ ସାକାର ହେଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାରୁ ଫେରିଯାଇଥିବା ଶିଳ୍ପ ଏବେ ପୁଣି ଥରେ ଓଡ଼ିଶା ଆସୁଛନ୍ତି। ରାଇଜିଂ ଓଡ଼ିଶା କନକ୍ଲେଭରେ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। କହିଛନ୍ତି, ଏହା ହେଉଛି ଡବଲ ଇଞ୍ଜିନ୍ ସରକାରର ଝଲକ। ଆମେ କାର୍ଯ୍ୟଶୈଳୀକୁ ବିଭିନ୍ନ ଇଣ୍ଡଷ୍ଟ୍ରି ପସନ୍ଦ କରୁଛନ୍ତି। ଓଡ଼ିଶାକୁ ପ୍ରଥମ ପସନ୍ଦ କରୁଛନ୍ତି ସବୁ ଇଣ୍ଡଷ୍ଟ୍ରି। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ପ୍ରଥମ ପସନ୍ଦ ଓଡ଼ିଶା ଥିଲା। ପୋସ୍କୋକୁ ଯାହା ସହଯୋଗ ସବୁ ଦିଆଯିବ। 7 ନିୟୁତ 6 ନିୟୁତ ଟନ୍ ଇସ୍ପାତ କାରଖାନା ପାଇଁ ବୁଝାମଣା ହୋଇଛି, ଯେଉଁଠାରେ 6 ନିୟୁତ ଟନ୍ ଷ୍ଟିଲ୍ ଉତ୍ପାଦନ କରାଯିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହସ୍ପିଟାଲର ଅବଜରଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଛି। କ୍ୟାବିନେଟ୍ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିବା ସୂଚନା।